ଆମେ ବାଇବଲର କିଛି ପାଠ ଅଧ୍ୟୟନ କରିବା। ଆଜିର ପ୍ରସଙ୍ଗ ହେଉଛି ବୁଣାଳିର ଦୃଷ୍ଟାନ୍ତ। ତ ମାଥିଉ ଲିଖିତ ସୁସମାଚାର ବାକ୍ୟ ଲେଖା ହେଇଛି ଏହି ପ୍ରକାରରେ, ତାର 13 ପଦ ଆଉ 13 ପର୍ବରେ, 13 ପର୍ବ 13 ପଦରୁ ଆମେ 9 ପଦ ଯାଏଁ ପାଠ କରିବା। ସେହି ଦିନ ଯୀଶୁ ଘର ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। 5 ପଦ ଲେଖା ହେଲା, ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଲି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟାଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟାଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଛାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ ଓ ପୁଣି କେତେକ 30 ଗୁଣ। 9 ପଦ, ଯାହାର କାନ ଅଛି ସେ ଶୁଣୁ। ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟରେ ଆମେ ସ୍ପଷ୍ଟ ଭାବରେ ଆମେ ବୁଝିପାରିଲୁ ବୁଣାର ଦୃଷ୍ଟାନ୍ତ। ଯୀଶୁ ପ୍ରଭୁ ଯେତେବେଳକୁ ଏକ ପଦରେ କ'ଣ କହିଲେ? ସେହିଦିନ ଯୀଶୁ ଘର ବାହାରି ସମୁଦ୍ର କୂଳରେ ବସିଲେ। ସମୁଦ୍ର କୂଳ ବସିଲେ, ସେତେବେଳକୁ ତାର ଶିଷ୍ୟମାନେ ଥିଲେ ସେଇ ସମୟରେ, ଆଉ ଶିକ୍ଷା ଦେବାକୁ ଲାଗିଲେ। ଜଣେ ଦୃଷ୍ଟାନ୍ତ କ'ଣ, ବିହନ ବୁଣିବାକୁ ବାହାରିଲେ। ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା, ଆଉ କେତେକ ଭଲ ଭୂଇଁରେ ପଡ଼ିଲା। ଆଉ ଏଇ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ଆମେ ଷଷ୍ଠ ଭାବରେ ଦେଖିପାରୁଛୁ। ତ ଭଲ ବିହନ ହେଉଛି ଯେଉଁ ଈଶ୍ୱରଙ୍କର ବାକ୍ୟ। ଯିଏ ଯଦି ଈଶ୍ୱରଙ୍କର ବାକ୍ୟ ଯଦି ଭଲ କିନା ଶୁଣିବ, ତାର ଜୀବନ ପରିବର୍ତ୍ତନ ହେବ। ଆଉ ଏହି ସମୟରେ ଲେଖା ହେଇଛି, ଯାହାର କାନ ଅଛି, 9 ପଦରେ ଲେଖା ହେଇଛି, ଯାହାର କାନ ଅଛି ସେ ଶୁଣୁ। ଆମେ ସମସ୍ତେ କାନ ଅଛି, ଆଖି ଅଛି, ସମସ୍ତେ ଅଛୁ। କାହିଁକି ଆମେ ପଥଭ୍ରଷ୍ଟ ହେଇଅଛୁ? ମାନେ ଆମକୁ ଶୈତାନ କଢ଼େଇ ନେଉଅଛି। ଆସନ୍ତୁ ଆଉ ଗୋଟେ ବାକ୍ୟ ଏହି ସମୟରେ ପାଠ କରିବା। ଯୋହନ ପୁସ୍ତକ ତାର 8 ପର୍ବ ତାର 12 ପଦ ଲେଖା ହେଇଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାର ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ପର୍ବ ଏଇ ପଦରେ ଆମେ ଦେଖିବାକୁ ପାଇଲୁ, ମାନେ ପ୍ରଭୁ ଯୀଶୁଙ୍କୁ ଯିଏ ଯଦି ବିଶ୍ୱାସ କରିବ, ଆଉ ତା ହୃଦୟରେ କ'ଣ ନା ଅନ୍ଧକାର ବାସ କରିବ ନାହିଁ, ସବୁବେଳେ ଜ୍ୟୋତି ବାସ କରିବ, ସତ୍ୟ ରହିବ। ଆଉ କେବେ ବି ସେ ହାରିବ ନାହିଁ, କୌଣସି ପ୍ରକାରରେ ସେ ହାରିବ ନାହିଁ। ଆଉ 8 ପର୍ବର ତାର 32 ପଦ ଲେଖା ହେଇଛି, ପୁଣି ତୁମେମାନେ ସତ୍ୟ ଓ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯଦି ଆମେ ସତ୍ୟକୁ ଯଦି ଜାଣିବା, ସେଇ ସତ୍ୟ ଆମକୁ ମୁକ୍ତ କରିବ ବୋଲି ବାକ୍ୟରେ ଲେଖା ହେଇଛି। ଦେଖନ୍ତୁ, ଏତେ ଷଷ୍ଠ ଭାବରେ ଆମକୁ ଈଶ୍ୱରଙ୍କର ବାକ୍ୟ ସଚେତନ ଦେଇଥାଏ। ଆମେ ଯଦି ସତ୍ୟକୁ ଯଦି ଆମେ ନ ଜାଣୁ, ଆମେ ଅନ୍ଧକାରରେ ଆମେ ବାସ କରୁ। ଅନ୍ଧକାର ଯେତେବେଳକୁ ଘେରିଦେବ, ତ ଆମେ ପଥଭ୍ରଷ୍ଟ ହେଇଯିବା। ତେଣୁକିନା ଆମକୁ ଈଶ୍ୱରଙ୍କର ବାକ୍ୟ ଆମେ ଭଲ ଭାବରେ ଶୁଣିବାକୁ ପଡ଼ିବ। ଯଦି ଏ ବାକ୍ୟ, ଏ ମେସେଜ ଆପଣମାନଙ୍କ ହୃଦୟରେ ଯଦି ଈଶ୍ୱରଙ୍କୁ ବାସ କରିନାହାନ୍ତି, ତାହେଲେ ଆପଣମାନେ କେବେ ବି ବୁଝିପାରିବେ ନାହିଁ କି ପରିତ୍ରାଣ ପାଇପାରିବେ ନାହିଁ। ତେଣୁକିନା ଭଲ ଭାବରେ ଆପଣମାନେ ଶୁଣନ୍ତୁ, ଧ୍ୟାନ ସହିତ ଆପଣ ମନୋଯୋଗୀ ହୋଇ ରହନ୍ତୁ, ଆଉ ଏ ବାକ୍ୟ ଆପଣଙ୍କୁ ଜୀବନରେ ପରିବର୍ତ୍ତନ କରିବା ପାଇଁ ଯାଉଅଛନ୍ତି। ତ ଏହି ସମୟରେ ଆଉ 8 ତାର 34, 44 ପଦ, ତୁମ୍ଭେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରହନ୍ତକ, ଆଉ ସେ ସତ୍ୟ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେ ସେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟା ବୀରର ପିତା। ପ୍ରିୟ ଭାଇ ଭଉଣୀମାନେ, ଦେଖିପାରୁଛନ୍ତି ଏତେ ସୁନ୍ଦର ଭାବରେ ବାକ୍ୟ ଆମକୁ କ'ଣ କୁହେ? ସେ କେବେ ବି ସତ୍ୟ ରହେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତାର 8ର ତାର 84 ପଦ ଯୋହନ ପୁସ୍ତକରେ ଲେଖା ହେଇଛି ଏତେ ସୁନ୍ଦର ଭାବରେ, ଶୈତାନ କେବେ ବି ମାନେ ସତ୍ୟ ରହେ ନାହିଁ, ସେ ସବୁବେଳେ ମିଥ୍ୟାବାଦୀ ଅଟେ। କାହିଁକି ଏତେ ସୁନ୍ଦର ଲେଖା ହେଇଛି, ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ ହେଲେ ଶୈତାନ ମାନେ ବାକ୍ୟ ନ ଶୁଣିବା ଲୋକମାନେ କାହା ଠାରୁ ଉତ୍ପନ୍ନ ହେଇଛନ୍ତି ନା ଶୈତାନ ଠାରୁ ଉତ୍ପନ୍ନ ହେଇଛନ୍ତି। ସେଥିପାଇଁ ତାଙ୍କେ କେବେ ବି ବାକ୍ୟ ଶୁଣିବେ ନାହିଁ। ଆଉ ତୁମମାନଙ୍କର ପିତା କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ଆଉ ପିତା କିଏ? ଶୈତାନ। କାଲି ବ୍ୟଭିଚାରୀ କର ଆଉ ନରଘାତକ। ସେ କେବେ ବି ସତ୍ୟ ଅସତ୍ୟ ରହେ, କେବେ ବି ସିଏ ସତ୍ୟ ରହେ ନାହିଁ। ତ ଆମେ ଏ ଆଦିରୁ ନରଘାତକ, ସେ ମାନେ ଆରମ୍ଭରୁ ସେ କି ନରଘାତକ, ଆଦମ ହେବା ଠାରୁ ସେ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ। କେବେ ବି ଶୈତାନ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ସେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟା ବିରୋଧାତା। ହେଲେ 47 ପଦରେ ଲେଖା ହେଇଛି, ତାର 40 47 ପଦରେ, ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ସେ ଈଶ୍ୱରଙ୍କର ବାକ୍ୟ ଶୁଣେ। ଏହି ହେତୁ ତୁମେମାନେ ଶୁଣୁନାହଁ, କାରଣ ତୁମେମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହେଁ। ଏ ସମସ୍ୟା କ'ଣ ହେଉଛି, ମାନେ ଏ ଈଶ୍ୱରଙ୍କର ବାକ୍ୟ କାହିଁକି ବୋର୍ ଲାଗୁଛି, ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗୁନାହିଁ, ଭଲ ଲାଗୁନାହିଁ? ଖାଲି ରଙ୍ଗରସ, ଭଲ ଭଲ ଭିଡ଼ିଓ, ଭଲ ଭଲ ଡ୍ୟାନ୍ସ, ଏ ଶୈତାନର ଭିଡ଼ିଓ, ଶୈତାନର ସିନେମା, ମୁଭି ଏଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି। କାହିଁକି? ତାଠାରେ ଶୈତାନର ଭରପୁର ଭର୍ତ୍ତି ହେଇ ରହିଅଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ହୃଦୟରେ ଆପଣ ସ୍ଥାନ ଦେଇନାହାନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆପଣଙ୍କ କାନ ଶୈତାନ ଛୁଟି ଦେଇଅଛନ୍ତି। ସେଥିପାଇଁ ଆପଣମାନେ ଏ ବାକ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ କି ଟେଷ୍ଟ ଲାଗିବ ନାହିଁ, ଇଚ୍ଛା ଲାଗିବ ନାହିଁ। ସବୁବେଳେ ଶୈତାନ ଆପଣଙ୍କ ହୃଦୟରେ କ'ଣ କରିଥାଏ? ବାସ କରିଥାଏ। ସେଥିପାଇଁ କ'ଣ କରିବାର ଅଛି? ଆମେ ଈଶ୍ୱରଙ୍କର ବାକ୍ୟ ମନୋଯୋଗୀ ଶୁଣିବାର ଅଛି, ଆଉ ଈଶ୍ୱରଙ୍କର ବାକ୍ୟ, ଏ ବାକ୍ୟ ଆମେ ବାରମ୍ବାର ଆମେ ପଢ଼ିବାର ଅଛି। ତେଣୁକିନା ଆମ ହୃଦୟରେ ଈଶ୍ୱର ବାସ କରନ୍ତି। ଈଶ୍ୱର ବାସ କଲେ ଆମ ହୃଦୟରେ ସବୁବେଳେ ପାଇଁ ଆମକୁ ସେ ଜ୍ୟୋତି ଦେଇଥାଏ। 8ରୁ ଯୋହନ 8 ପଦର ତାର 8 ପର୍ବର ତାର 12 ପଦ ଲେଖା ହେଇଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। କେବେ ବି ଅନ୍ଧକାରରେ ଭ୍ରମଣ କରିବ ନାହିଁ, ମାନେ ପାପମୟ ଜଗତରେ ସେ ଭ୍ରମଣ କରିବ ନାହିଁ, ପାପମୟ ସଂସାରରେ କେବେ ବି ଲାଇଫ୍ ବିତେଇବ ନାହିଁ। ସବୁବେଳେ ପାଇଁ କ'ଣ କରିବ ନା ଜ୍ୟୋତି, ତାର ଉଜ୍ଜଳ, ତାର ମାନେ ବେଟର ଲାଇଫ୍, ଅନନ୍ତ ଜୀବନ ସେ ପାଇବ। କାହିଁକି? ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା, ଈଶ୍ୱରଙ୍କର ବାକ୍ୟ ଆମେ ମନୋଯୋଗ କରିବା, ତ ଆମେ ସବୁବେଳେ ପାଇଁ ଚିରନ୍ତନ ଜୀବନ ପାଇଁ ଆମର ଜୀବନ କ'ଣ ରହିବ ନା ଉଜ୍ଜଳ ରହିବ। କିଏ ଉଜ୍ଜଳ ଦେବ ନା ସତ୍ୟ ଈଶ୍ୱର ହିଁ ଆମ ଜୀବନକୁ ସେ ଉଜ୍ଜଳ ଦେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ଭାବରେ ଆମକୁ ବାକ୍ୟ କୁହେ। ଆପଣମାନେ ବାକ୍ୟ ଭଲ ଲାଗୁଥିଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଧିକ କହିବା ପାଇଁ ଚାହେଁ ନାହିଁ। ପ୍ରଭୁ ଆଜି ଯେତିକି ମୋତେ ଚାଳନା ଦେଇଅଛନ୍ତି, ସେତିକୁ ମୁଁ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିଅଛି। ପ୍ରିୟ ଭାଇ ଭଉଣୀମାନେ, ଦେଖିଥିବ ମୋର ଯେତିକି ମୋର ସ୍ନେହର ଆଉ ଛୋଟ ବଡ଼ ଭଉଣୀ, ବାପା ମା ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼, ଆନ୍ତରିକ ମୋର ନମସ୍କାର।